ମହାମାରୀ କରୋନା ପାଇଁ ଅନିଶ୍ଚିତତା ଭିତରେ ଥିବା ମହାପ୍ରଭୁଙ୍କର ନାଗାର୍ଜୁନ ବେଶକୁ ପ୍ରଶାସନର ସବୁଜ ସଂକେତ ମିଳିଛି। ବେଶ ପାଇଁ ଶ୍ରୀଜୀଉଙ୍କ ଆଭୂଷଣ ପ୍ରସ୍ତୁତି ନେଇ ସେବାୟତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ନଭେମ୍ବର 27 ତାରିଖରେ ପୁରୀରେ ଶ୍ରୀଜୀଉଙ୍କର ଏହି ବିରଳ ବେଶ ଅନୁଷ୍ଠିତ ହେବ। ତେବେ ବଡ଼ କଥା ହେଉଛି ଯେ ଦୀର୍ଘ 26 ବର୍ଷ ଧରି ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଦେଖିବାକୁ ଅପେକ୍ଷା କରିଥିବା ଶ୍ରଦ୍ଧାଳୁ ଏଥିରୁ ବଞ୍ଚିତ ହେବେ, କାରଣ ରଥଯାତ୍ରା ଭଳି ବିନା ଭକ୍ତରେ ହେବ ନାଗାର୍ଜୁନ ବେଶ।
26 ବର୍ଷ ପରେ ହେବ ମହାପ୍ରଭୁଙ୍କର ବିରଳ ବେଶ। ଆସନ୍ତା ନଭେମ୍ବର 27 ତାରିଖରେ ଶ୍ରୀକ୍ଷେତ୍ରରେ ହେବାକୁ ଯାଉଛି ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ। ମହାମାରୀ କରୋନା ପାଇଁ ଅନିଶ୍ଚିତତା ଭିତରେ ଥିବା ନାଗାର୍ଜୁନ ବେଶକୁ ଶେଷରେ ସବୁଜ ସଂକେତ ମିଳିଛି। ଜାନୁଆରୀ 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ଏହାକୁ ଅନୁମୋଦନ ଦେଇଥିବା ବେଳେ ବେଶ ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କୁ ଡାକି ଆଲୋଚନା କରିଛି ମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ବେଶ ଆଭୂଷଣ ପ୍ରସ୍ତୁତି ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି।
ପ୍ରଶାସନ ତରଫରୁ ମୋତେ ଅଲରେଡ଼ି ଚିଠି ହେଇସାରିଲାଣି। ଆପଣଙ୍କର ଦଶହରା ଦିନଠୁ ବେଶ ଷ୍ଟାର୍ଟ କରାଯିବ, ଆଉ ଆପଣଙ୍କର ନଭେମ୍ବର 27ରେ ଆପଣଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆପଣଙ୍କ ଜିନିଷପତ୍ର ଯେତିକି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଦରକାର, ଆପଣଙ୍କ ସବୁ ବର୍ତ୍ତମାନ କିଣା କିଣିକି ବର୍ତ୍ତମାନ ଜିନିଷପତ୍ର ରଖା ହେଇସାରିଲାଣି। ଆପଣଙ୍କର ଦଶହରା ଦିନଠୁ ବେଶ ଷ୍ଟାର୍ଟ କରାଯିବ। ଆପଣଙ୍କର ବତା, ଆପଣଙ୍କ ଯେଉଁ ଧେନୁ ପାଇଁ ବତା, କପଡ଼ା ଆଉ ସୋଲ ଜିନିଷ, ସବୁ ଜିନିଷ ସେ କିଣା କିଣି ସରିଲାଣି।
ଆମେ ଇନିସିଆଲି ମିଟିଂ କରିଛୁ, ତାପରେ ଫର୍ମାଲ ମିଟିଂ ହେବ। ସବୁ ବିଭିନ୍ନ ଛତିଶା ନିଯୋଗ, ନୀତି ସବ୍ କମିଟି ସବୁଠି ପଡ଼ିବ, ସମୟ ଅନୁସାରେ କରିବ। ବର୍ତ୍ତମାନ ତ ଯେହେତୁ କୋଭିଡ଼ ଯୋଗୁଁ ଟିକେ ଆମର ସବୁ କାମ ଟିକେ ରହିଯାଇଛି, ଅସୁବିଧା ଅଛି। ଆଗକୁ ଠିକ୍ ସମୟରେ ସବୁ ଜିନିଷ ସମ୍ପାଦନ ହେବ।
ରଥଯାତ୍ରା ଭଳି ହେବ ନାଗାର୍ଜୁନ ବେଶ, ବିନା ଭକ୍ତରେ ହେବ ବିରଳ ବେଶ। କରୋନା ପାଇଁ ଏଥର ଯେମିତି ବିନା ଭକ୍ତରେ ସଫଳତାର ସହ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଲା, ଠିକ୍ ସେହିଭଳି ଭାବେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ବିରଳ ବେଶ ପାଇଁ ଏଥର ପ୍ରାୟ 40 ଲକ୍ଷ ଶ୍ରଦ୍ଧାଳୁ ପୁରୀ ଆସିବେ ବୋଲି ଆକଳନ କରାଯାଇଥିଲା। ଏଥିପାଇଁ ବ୍ୟୟବରାଦ ହୋଇଥିଲା 60ରୁ 70 ଲକ୍ଷ ଟଙ୍କା। ତେବେ ବିନା ଭକ୍ତରେ ବେଶ ହେଲେ ଖର୍ଚ୍ଚ ଅଧାରୁ ବି କମ୍ ହେବ ବୋଲି ପରିଚାଳନା କମିଟି କହିଛି।
ନା, ବିନା ଭକ୍ତ ତ ସେଭଳି କ'ଣ ଆଲୋଚନା ହୋଇନାହିଁ, କିନ୍ତୁ ମୋ ମତରେ ନିଶ୍ଚିତ ହେବା ଦରକାର। କାରଣ ନାଗାର୍ଜୁନ ବେଶ ଯେହେତୁ ଆପଣ ଦେଖନ୍ତୁ 26 ବର୍ଷ ପରେ ସେଇଟା ପଡ଼ୁଛି। ଯଦି ଆମେ ମନ୍ଦିର ଖୋଲା କରିବା, ନିଶ୍ଚିତ ସମସ୍ତଙ୍କର ଇଚ୍ଛା ହେବ ଯେ ମହାପ୍ରଭୁଙ୍କୁ ଟିକେ କେମିତି ଦୁର୍ଲଭ ଦର୍ଶନ କରିବା ପାଇଁ। ସେଇ ଦୃଷ୍ଟିରୁ ଯଦିଓ ଦର୍ଶନ ବନ୍ଦ କରାଯାଇ କେବଳ ନୀତି ରୂପରେ ହିଁ ପାଳନ କରାଯିବ, ଏଇଟା ମୋ ମତରେ ଠିକ୍ ରହନ୍ତା।
ବହୁତ ଲୋକଙ୍କର ଆଶା ଓ ଆକାଂକ୍ଷା ଅଛି। ମୋର ବିଶ୍ୱାସ, ଏହି କୋଭିଡ଼ ସମୟରେ ଯେହିପରି ଭାବରେ ରଥଯାତ୍ରାରେ ଆମକୁ ଭକ୍ତ ସମାଜ ସାହାଯ୍ୟ କରିଥିଲେ, ସେହିପରି ଭାବରେ ମୋର ନିଜସ୍ୱ ମତ, ସେହିପରି ଭାବରେ ସାହାଯ୍ୟ କରି ବିନା ଭକ୍ତରେ ମଧ୍ୟ ଏଥର ଆମେ କରିବୁ ବୋଲି ମୋର ମତ।
ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରୁ ନାଗାର୍ଜୁନ ବେଶ ଚିତ୍ତାକର୍ଷକ। ନାଗା ବେଶରେ ସଜେଇ ହୁଅନ୍ତି ଶ୍ରୀଜୀଉ। ଢାଲ, ଖଣ୍ଡା, ଧନୁ ଓ ତୀରଯୁକ୍ତ ପଟି, ହାଣ୍ଡିଆ ଓ ବାଘଛାଲ ଲାଗି ହୁଏ ତିନି ଠାକୁରଙ୍କୁ। ଏଥିସହ 17 ହତିଆର, ବାଘନଖ, ଚଅଁର, ଦାଢ଼ି ନିଶରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁ।
ଆମେ ଜିନିଷପତ୍ର ଆସ୍ତେ ଆସ୍ତେ କଲେକ୍ସନ୍ କରିକିରି ବର୍ତ୍ତମାନ ରଖିସାରିଲୁଣୁ। ଦଶହରା ଦିନ ଏଇ ଭେଷ ଅନୁକୂଳ କରାଯିବ। ସେ ଅନୁକୂଳ ସମୟରେ ଯେଉଁ ଯେଉଁ ଆବଶ୍ୟକ ଯେଉଁ ପଟ ଏବଂ ବେତ ଆମେ ଆଣି ରଖିସାରିଲୁଣୁ। ବର୍ତ୍ତମାନ ଚକ୍ରକୋଟ ଜାଗାରେ ଏଇ ଜିନିଷ ଭେଷ ଅନୁକୂଳ ସମୟରେ ଏଇ ଜିନିଷ ଆବଶ୍ୟକ କରାଯାଏ। ଆଗକୁ ଆମେ ଭେଷ ପାଇଁ ସମସ୍ତେ କାରିଗର ଭାଇମାନେ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ମହାପ୍ରଭୁଙ୍କର ଏହି ବିରଳ ବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। 1993 ଓ 94ରେ ଲଗାତାର 2 ବର୍ଷ ଭକ୍ତ ସୁଯୋଗ ପାଇଥିଲେ ମହାପ୍ରଭୁଙ୍କର ଏହି ଆକର୍ଷଣୀୟ ବେଶ ଦେଖିବାକୁ।
1994 ମସିହା ନଭେମ୍ବର 16 ତାରିଖ ମଳ ତ୍ରୟୋଦଶୀରେ ପଡ଼ିଥିଲା ନାଗାର୍ଜୁନ ବେଶ। ଏଥର କିନ୍ତୁ କାର୍ତ୍ତିକ ମାସ ଦ୍ୱାଦଶୀ ମଳତିଥିରେ ପଡୁଛି। ତେବେ ସରକାର ଓ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ କରୋନା ମହାମାରୀ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।